ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 20 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ ନବୀନ ପଟ୍ଟନାୟକ ନେଲେ ବଡ଼ ପଦକ୍ଷେପ। ସୁନ୍ଦରଗଡ଼ ଜିଲ୍ଲାର ସରଫଗଡ଼ ପର୍ଯ୍ୟଟନ ସ୍ଥଳର ଉନ୍ନତିକରଣ କରାଯିବ। ଏଥିପାଇଁ ନବୀନ ସରକାର 75 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ଜାପାନ ପ୍ରଧାନମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା ଭିଡ଼ିଓ କନଫରେନ୍ସ ଜରିଆରେ ଭାରତ ବାଂଲାଦେଶ ଡିଜେଲ ପାଇପଲାଇନର ଉଦ୍ଘାଟନ କରିଛନ୍ତି। ଏହି ପାଇପଲାଇନ ବାଂଲାଦେଶର ବିକାଶକୁ ଅଧିକ ଗତି ଯୋଗାଇ ଦେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଡିସେମ୍ବର ମାସ ଶେଷ ସୁଦ୍ଧା କାର୍ଯ୍ୟକ୍ଷମ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଓଡ଼ିଆ ଭାଷା ସମ୍ପର୍କରେ ହେବ ସ୍ୱତନ୍ତ୍ର ଗବେଷଣା। ଆସନ୍ତା ବର୍ଷରୁ ଆରମ୍ଭ ହେବ ପିଲାଙ୍କ ପାଠପଢ଼ା। ଏଥିପାଇଁ 62 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କରନ୍ତୁ ଏହି କାମ, ନହେଲେ ବନ୍ଦ ହୋଇଯିବ ଆପଣଙ୍କ ପାନ୍ କାର୍ଡ଼ଟି। ଯଦି ଆପଣ ମାର୍ଚ୍ଚ 31 ତାରିଖ ପୂର୍ବରୁ ନିଜର ଆଧାର କାର୍ଡ଼କୁ ପାନ୍ କାର୍ଡ଼ ସହିତ ଲିଙ୍କ ନ କରାଇବେ, ତେବେ ଆପଣଙ୍କ ପାନ୍ କାର୍ଡ଼ଟି ବନ୍ଦ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପିତାଙ୍କ ସମ୍ପତ୍ତିରେ ଝିଅର ଅଧା ଭାଗ ରହିବ। ହିନ୍ଦୁ ମହିଳାମାନେ ନିଜ ପିତାଙ୍କ ସମ୍ପତ୍ତିରେ ଭାଇର ଭାଗର ସମାନ ଅଂଶ ପାଇବେ ବୋଲି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ଅର୍ଥାତ୍ ପିତାଙ୍କର ସମ୍ପତ୍ତିରେ ଭାଇର ଯେତିକି ଭାଗ ରହିବ, ଭଉଣୀର ମଧ୍ୟ ସେତିକି ଭାଗ ରହିବ ବୋଲି ଖବର ଆସିଛି। ଏହି ଖବର, ଗ୍ଲୋବାଲ ମିଲେଟ୍ ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ନରେନ୍ଦ୍ର ମୋଦି ଗୋଟିଏ ଡାକ ଷ୍ଟାମ୍ପ ସହିତ 75 ଟଙ୍କିଆ ମୁଦ୍ରାର ଉନ୍ମୋଚନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶୀ ମାଟିରେ ଚୀନକୁ ଘେରିବା ପାଇଁ ଭାରତ ପ୍ରସ୍ତୁତ। ନଅଟି ଦେଶ ସହିତ ସାମରିକ ଅଭ୍ୟାସ କରିବ ଭାରତ। ସେପଟେ ନଅ ଆଫ୍ରିକୀୟ ଦେଶ ସହିତ 10 ଦିନିଆ ଅଭ୍ୟାସ ଚଳିତ ମାସ 21 ତାରିଖରୁ ଆରମ୍ଭ କରିବ ଭାରତୀୟ ସେନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ସରିବ ମାଟ୍ରିକ ପରୀକ୍ଷା। ଶେଷ ଦିନରେ ଗଣିତ ପରୀକ୍ଷା ଦେବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ସେହିପରି ଗଣିତ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କରିନିଅନ୍ତୁ ଏହି କାମ, ନହେଲେ ବନ୍ଦ ହୋଇଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ଯଦି ଆପଣ ଆସନ୍ତା 24 ତାରିଖ ମଧ୍ୟରେ ନିଜ ବ୍ୟାଙ୍କର eKYC ପୂରଣ ନ କରୁଛନ୍ତି, ତେବେ ଆପଣଙ୍କ ବ୍ୟାଙ୍କ ଖାତାଟି ବନ୍ଦ ହୋଇଯିବ। ଏନେଇ ବ୍ୟାଙ୍କ ଅଫ୍ ବରୋଦା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ଯେଉଁମାନେ eKYC ପୂରଣ ନ କରିବେ, ସେମାନଙ୍କର ଖାତା ବନ୍ଦ ହୋଇଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପରାସ୍ତ ହେଲା ଭାରତ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଭାରତକୁ ପରାସ୍ତ କରିଛି ଅଷ୍ଟ୍ରେଲିଆ। ସେପଟେ ପ୍ରଥମ ବ୍ୟାଟିଂ କରି ଭାରତ 117 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। 118 ରନ୍ର ଟାର୍ଗେଟକୁ ପିଛା କରି ଅଷ୍ଟ୍ରେଲିଆ ମାତ୍ର 11 ଓଭରରେ 121 ରନ୍ କରି ବିଜୟ ହାସଲ କରିଥିବାର ଖବର ମିଳିଛି। ଫଳରେ ଦିନିକିଆ ଶୃଙ୍ଖଳା ଏବେ 1-1ରେ ବରାବର ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ମୋଦି ସରକାର ଖୁବ୍ ଶୀଘ୍ର ଖୁସି ଖବର ଦେବାକୁ ଯାଉଛନ୍ତି। ସରକାର ଆସନ୍ତା ସପ୍ତାହରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ଫଳରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 4% ବୃଦ୍ଧି ପାଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପିଡିଏସ୍ରେ ମିଳୁଛି ପ୍ଲାଷ୍ଟିକ ଚାଉଳ, ହିତାଧିକାରୀଙ୍କ ହିତରେ ନାହିଁ ପ୍ରଶାସନ। ସେପଟେ ପିଡିଏସ୍ ମାଧ୍ୟମରେ ଲୋକଙ୍କୁ ମାଗଣା ଚାଉଳ ପ୍ରଦାନ କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ମାଗଣା ଚାଉଳରେ ପ୍ଲାଷ୍ଟିକ ଚାଉଳ ଦିଆଯାଉଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ବିଶେଷ କରି ଭଦ୍ରକର ଭଣ୍ଡାରୀପୋଖରୀ ବ୍ଲକରେ ପିଡିଏସ୍ ଚାଉଳରେ ପ୍ଲାଷ୍ଟିକ ଚାଉଳ ଦିଆଯାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ସବୁ ଜିଲ୍ଲାରେ କାଳବୈଶାଖୀ ବର୍ଷା ଓ ଝଡ଼ ତୋଫାନ ଜାରି ରହିବ। ବିଶେଷ କରି ଆଜି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଜପତି, ଗଞ୍ଜାମ, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେହିପରି ଏହି ଜିଲ୍ଲାଗୁଡ଼ିକରେ ପବନର ବେଗ 40ରୁ 50 କିମି ବେଗରେ ବହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚଳିତ ଆର୍ଥିକ ବର୍ଷରେ ଏପ୍ରିଲ ଫେବୃଆରୀ ମଧ୍ୟରେ ଭାରତରେ ବିଦ୍ୟୁତ ଚାହିଦା 10% ବୃଦ୍ଧି ହୋଇ 1375.57 ବିଲିୟନ ୟୁନିଟ୍ରେ ପହଞ୍ଚିଛି। 2021-22 ଆର୍ଥିକ ବର୍ଷରେ ମୋଟ ବିଦ୍ୟୁତ ଯୋଗାଣ ଠାରୁ ଏହି ସଂଖ୍ୟା ଅଧିକ। ଅର୍ଥାତ୍ ଏବେ ଦେଶରେ ବିଦ୍ୟୁତ ଚାହିଦା ସଂଖ୍ୟା ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ 6 ତାରିଖରୁ ବିଜେପିର ଓବିସି ମୋର୍ଚ୍ଚା ଗାଁ ଗାଁ ଚାଲ ଓ ଘର ଘର ଚାଲ ଅଭିଯାନ ଆରମ୍ଭ କରିବ। ଏପ୍ରିଲ 6 ପ୍ରତିଷ୍ଠା ଦିବସରୁ ବିଜେପିର 9 ଦିନିଆ ଅଭିଯାନ ଆରମ୍ଭ ହେବ। ଏହି 9 ଦିନିଆ ଅଭିଯାନରେ 1 ଲକ୍ଷ ଗାଁ ଓ 10 ଲକ୍ଷ ଘରକୁ ପହଞ୍ଚିବ ଦଳ ଏବଂ ମୋଦି ସରକାରଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ଲୋକଙ୍କୁ ବୁଝାଇବ ଓଡ଼ିଶା ବିଜେପି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଜି ମାରିଲା ବିଜେଡ଼ି। ସେପଟେ ସବୁ ସମବାୟ ସମିତିରେ ବିଜେଡ଼ି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଓଏସ୍ସିବି ସଭାପତି ହୋଇଛନ୍ତି ଟି ପ୍ରସାଦ ରାଓ ଦୋରା। ସେହିପରି ଓଏସ୍ସିଏଚ୍ସି ସଭାପତି ଭାବେ ବିଶ୍ୱରଞ୍ଜନ ମହାନ୍ତି ମନୋନୀତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ବି ସୀମାରେ ବିପୁଳ ସୈନ୍ୟ ମୁତୟନ କରିଛି ଚୀନ। ଦ୍ରୁତ ଗତିରେ ଜାରି ରଖିଛି ଭିତ୍ତିଭୂମି ଓ ନିର୍ମାଣ କାର୍ଯ୍ୟ। ତାହା ସହିତ ସୀମାରେ ପାଖାପାଖି 50,000 ସୈନ୍ୟ ଠୁଳ କରିଛି ଚୀନ ବୋଲି ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶୀ ଗୁଇନ୍ଦା ପାରାକୁ ଠାବ କରିବା ପାଇଁ ଆମ ଦେଶୀ ପାରାମାନଙ୍କୁ ତାଲିମ ଦିଆଯିବ। ଓଡ଼ିଶା ପୁଲିସର ପିଜିଅନ୍ ସର୍ଭିସ ପକ୍ଷରୁ ପାରାମାନଙ୍କୁ ତାଲିମ ଦିଆଯିବା ପରେ କାମରେ ଲଗାଯିବ। ଏହି ନିର୍ଦ୍ଦିଷ୍ଟ ପ୍ରଜାତିର ପାରା ଖବର ଦେବା ନେବା କାମ କରିବା ସହ ଶତ୍ରୁ ଦେଶର ସନ୍ଦିଗ୍ଧ ପାରାକୁ ଜଗିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ହଜାର ହଜାର ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ତରଫରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ମୋଟ 391ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇପିଏଫ୍କୁ ନେଇ ଆସିଛି ବହୁତ ବଢ଼ିଆ ଖୁସି ଖବର, ଯାହାଦ୍ୱାରା ଆପଣଙ୍କ କାମ ହୋଇଯିବ ଆହୁରି ସହଜ। ଏବେ ଆପଣ ଇନଷ୍ଟାଗ୍ରାମରେ ଇପିଏଫ୍ର ସବୁ ଡିଟେଲ୍ସ ପାଇବେ। ଏନେଇ ଇପିଏଫ୍ଓ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତାହା ସହିତ ବର୍ତ୍ତମାନ ଠାରୁ ଯଦି ଆପଣ ଇପିଏଫ୍ ଆକାଉଣ୍ଟରୁ ଟଙ୍କା ବାହାର କରିବାକୁ ଚାହୁଁଛନ୍ତି, ତେବେ ଆପଣ ଇପିଏଫ୍ଓ ମେମ୍ବର ପୋର୍ଟାଲ ଓ ଉମଙ୍ଗ ଆପ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆଇଏଏସ୍ ସ୍ତରରେ ହେବ ବଡ଼ ଧରଣର ଅଦଳ ବଦଳ। ଏନେଇ ସାଧାରଣ ପ୍ରଶାସନ ତରଫରୁ ଚାଲିଛି ବଡ଼ ପ୍ରସ୍ତୁତି। କାରଣ ଓଡ଼ିଶାର ନୂଆ ମୁଖ୍ୟ ଶାସନ ସଚିବ ଭାବେ ପ୍ରଦୀପ ଜେନା ଦାୟିତ୍ୱ ନେବା ପରେ ଏବେ ଆଇଏଏସ୍ ସ୍ତରରେ ବଡ଼ ପରିବର୍ତ୍ତନ କରିବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ମଦ କିଣିଲେ ଦେବେ ଗୋ କର, ବୋତଲ ପିଛା 10 ଟଙ୍କା ଦେବାକୁ ପଡ଼ିବ। ଏମିତି ନିୟମ ଆଣିଲେ ରାଜ୍ୟ ସରକାର। ଅର୍ଥାତ୍ ଆଗାମୀ ଦିନରେ ମଦ କିଣିଲେ ଗୋ କର ସେବା ଭାବେ 10 ଟଙ୍କା ଅତିରିକ୍ତ ଆଦାୟ କରାଯିବ ବୋଲି ରାଜ୍ୟ ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୃଷକ ପୋର୍ଟାଲରେ ମିଳିବାକୁ ଯାଉଛି ଟଙ୍କା, ସରକାର ଦେଲେ ବଡ଼ ଅପଡେଟ୍। ଯଦି ଆପଣ ଏପର୍ଯ୍ୟନ୍ତ କୃଷକ ପୋର୍ଟାଲରେ ପଞ୍ଜୀକରଣ କରାଇନାହାନ୍ତି, ତେବେ ତୁରନ୍ତ ପଞ୍ଜୀକରଣ କରାଇ ନିଅନ୍ତୁ। ଯଦି ଆପଣ କୃଷକ ପୋର୍ଟାଲରେ ପଞ୍ଜୀକରଣ ନ କରାଇବେ, ତେବେ ଆପଣଙ୍କୁ କାଳିଆ କିମ୍ବା କିଷାନ ଯୋଜନାରେ ଟଙ୍କା ମିଳିବନି। ତାହା ସହିତ କୌଣସି ନୂଆ ଯୋଜନାରେ ମଧ୍ୟ ଆପଣଙ୍କୁ ଅନ୍ତର୍ଭୁକ୍ତ କରାଯିବ ନାହିଁ। ତାହା ସହିତ ଆପଣଙ୍କ ମଧ୍ୟ ଧାନ ମଣ୍ଡିରେ ଆଉ ଯିବ ନାହିଁ। ଯଦି ଆପଣ କୃଷକ ପୋର୍ଟାଲରେ ପଞ୍ଜୀକରଣ କରାଇଛନ୍ତି, ତେବେ ଆପଣଙ୍କୁ ସର୍ବେ ପ୍ରଥମେ ସରକାରଙ୍କ ନୂଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଆପଣଙ୍କୁ କୌଣସି ପ୍ରକାରରେ ଆଉ ଆବେଦନ କରିବାକୁ ପଡ଼ିବନି। ତାହା ସହିତ କୃଷକ ପୋର୍ଟାଲରେ ଆପଣ ପଞ୍ଜୀକରଣ କରାଇଲେ କାଳିଆ ଯୋଜନାର ଆର୍ଥିକ ସହାୟତା ସର୍ବେ ପ୍ରଥମେ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ। ତାହା ସହିତ କିଷାନ ଯୋଜନାର 2000 ଟଙ୍କା ମଧ୍ୟ ଆପଣଙ୍କୁ ପ୍ରଦାନ କରାଯିବ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ମଧ୍ୟ ଆପଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ସରକାର ଏବଂ ବିଜୁ ପକ୍କା ଘର ଯୋଜନାରେ ମଧ୍ୟ ଆପଣଙ୍କୁ ସାମିଲ କରାଯିବ। ଆପଣ ବିଜୁ ପକ୍କା ଘର ଯୋଜନାରେ ଯଦି ଆବେଦନ କରିଛନ୍ତି, କିନ୍ତୁ କୃଷକ ପୋର୍ଟାଲରେ ପଞ୍ଜୀକରଣ କରାଇ ନାହାନ୍ତି, ତେବେ ଆପଣଙ୍କୁ ବିଜୁ ପକ୍କା ଘର ଯୋଜନାରେ ଘର ଦିଆଯିବ ନାହିଁ। ତାହା ସହିତ ଖୁବ୍ ଶୀଘ୍ର କୃଷକ ପୋର୍ଟାଲରେ 1000ରୁ 1500 ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି ଓଡ଼ିଶା ସରକାର। କାରଣ ଆଗକୁ ଆସୁଛି 2024 ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ଯେଭଳି 2019 ମସିହାରେ ରାଜ୍ୟ ସରକାର ଚାଷୀଙ୍କୁ ଆର୍ଥିକ ସହାୟତା ଦେଇଥିଲେ, ଏବେ ମଧ୍ୟ କୃଷକ ପୋର୍ଟାଲରେ ଯେଉଁମାନେ ପଞ୍ଜୀକରଣ କରାଇଛନ୍ତି, ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଶ୍ଚିମ ଝଡ଼ ପ୍ରଭାବରେ ନଷ୍ଟ ହୋଇଗଲା ଚିନାବାଦାମ ଫସଲ। ବର୍ଷା ଯୋଗୁଁ ଶହ ଶହ ହେକ୍ଟର ଚିନାବାଦାମ ଫସଲ ନଷ୍ଟ ହୋଇଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରୁ ଏଭଳି ଚିତ୍ର ସାମ୍ନାକୁ ଆସିଥିବାର ଖବର ମିଳିଛି। 2 ଦିନ ବର୍ଷା ହେବା ଫଳରେ ଅଦିନିଆ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ିବ ଡାଇଗ୍ନୋଷ୍ଟିକ୍ ପରୀକ୍ଷା। ମେଡ଼ିକାଲ କଲେଜରେ ହେବ 211 ପ୍ରକାର ଟେଷ୍ଟ, ଯାହାଦ୍ୱାରା ଗରିବ ଲୋକମାନେ ଅଧିକ ଉପକୃତ ହୋଇପାରିବେ। ରାଜ୍ୟବାସୀଙ୍କୁ ସୁଲଭ ତଥା ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ନବୀନ ସରକାରଙ୍କ ପକ୍ଷରୁ ଏଭଳି କାର୍ଯ୍ୟକୁ ହାତକୁ ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କୁ ମାଗଣା ବିଦ୍ୟୁତ ଦେଲେ ଶ୍ରୀଲଙ୍କା ସ୍ଥିତି ଉପୁଜିବ। ଏନେଇ ବିଧାନସଭାରେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ ସୂଚନା ଦେଇଛନ୍ତି। ସେପଟେ 2000 ମସିହାରେ ଓଡ଼ିଶାର 28% ଘରକୁ ବିଜୁଳି ସଂଯୋଗ ହୋଇଥିଲା। ବର୍ତ୍ତମାନ 97% ଘରକୁ ବିଜୁଳି ସଂଯୋଗ ରହିଛି ବୋଲି ଶକ୍ତିମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଛନ୍ତି। ତାହା ସହିତ ଅନ୍ୟ ରାଜ୍ୟ ସରକାରମାନେ ଲୋକଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଦେଉଛନ୍ତି। ଯଦି ଓଡ଼ିଶା ସରକାର ଓଡ଼ିଶାବାସୀଙ୍କୁ ମାଗଣା ବିଦ୍ୟୁତ ଦେବେ, ତେବେ ଓଡ଼ିଶାର ସ୍ଥିତି ଶ୍ରୀଲଙ୍କା ଭଳି ହୋଇଯିବ ବୋଲି ରାଜ୍ୟ ସରକାର ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶା ସରକାର ଦିଲ୍ଲୀ ଏବଂ ଅନ୍ୟ ରାଜ୍ୟ ଭଳି ଗରିବ ଲୋକଙ୍କୁ ମାଗଣାରେ ବିଦ୍ୟୁତ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ମହାନଦୀକୁ ନେଇ ଛତିଶଗଡ଼ ଖେଳ ଖେଳି ଚାଲିଛି। ମନମାନି ଜଳ ପରିଚାଳନା କରୁଥିବା ଛତିଶଗଡ଼ ମହାନଦୀକୁ ସର୍ବାଧିକ ପ୍ରଦୂଷିତ କରୁଥିବାର ଜଣାପଡ଼ିଛି, ଯାହାର କୁପରିଣାମ ଏବେ ସିଧାସଳଖ ଚାଷୀମାନେ ଭୋଗୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଡିଜନି କରିବ 4000 କର୍ମଚାରୀଙ୍କୁ ଛଟେଇ, ଚିହ୍ନଟ କରିବା ପାଇଁ ମ୍ୟାନେଜରଙ୍କୁ ନିର୍ଦ୍ଦେଶ ଦିଆଗଲା। ଅର୍ଥାତ୍ ଡିଜନି ଅଫିସରେ କାମ କରୁଥିବା କର୍ମଚାରୀଙ୍କ ମଧ୍ୟରୁ 4000 କର୍ମଚାରୀମାନଙ୍କୁ ଏବେ କମ୍ପାନୀ ଛଟେଇ କରିବ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ପରେ ଭାରତରେ କ୍ଷୀର ଉତ୍ପାଦନ 10 ଗୁଣ ବୃଦ୍ଧି ପାଇଛି। କ୍ଷୀର ଉତ୍ପାଦନରେ ଭାରତ ସବୁଠୁ ଆଗରେ ରହିଛି ବୋଲି ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଛନ୍ତି। ସେପଟେ ଶାହା କହିଛନ୍ତି, 1970ରେ ଦେଶରେ ପ୍ରତିଦିନ 6 କୋଟି ଲିଟର କ୍ଷୀର ଉତ୍ପାଦନ ହେଉଥିବା ବେଳେ ଆଜି 58 କୋଟି ଲିଟର କ୍ଷୀର ଉତ୍ପାଦନ ହେଉଛି। କ୍ଷୀର ଉତ୍ପାଦନରେ ସାରା ବିଶ୍ୱରେ ଭାରତ ଆଗରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରାଖଣ୍ଡର 100% ବ୍ରଡ ଗେଜ୍ ରେଳ ମାର୍ଗର ବିଦ୍ୟୁତକରଣକୁ ପ୍ରଶଂସା କରିଛନ୍ତି। ଏହାଦ୍ୱାରା ଦେବଭୂମି ଉତ୍ତରାଖଣ୍ଡକୁ ଲାଭ ମିଳିବ ଏବଂ ପର୍ଯ୍ୟଟନକୁ ଆହୁରି ପ୍ରୋତ୍ସାହନ ମିଳିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଗଡ଼ିବ ଆଉ 15ଟି ଇ ବସ୍। ଏନେଇ କ୍ରୁଡ୍ ପକ୍ଷରୁ ସୂଚନା ଦିଆଯାଇଛି। ମାସ ଶେଷ ସୁଦ୍ଧା ବସ୍ ଆଣିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେପଟେ ପୂର୍ବରୁ 35ଟି ଇ ବସ୍ ଚାଲୁଥିବା ବେଳେ ଏବେ ଏହି ସଂଖ୍ୟା 50କୁ ଛୁଇଁବ ବୋଲି ଖବର ଆସିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।